ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। କବିସୂର୍ଯ୍ୟନଗର ରକ୍ତଦାନ ସେବା ସଂଘର ସଭାପତିଙ୍କ ସହ ଆଳାପ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସଭାପତି ସୁମନ୍ତ କୁମାର ଚର୍ଚ୍ଚି, ଯିଏକି ବୃତ୍ତିରେ ଜଣେ ଶିକ୍ଷକ, କିନ୍ତୁ ତାଙ୍କର ମୂଳ ଲକ୍ଷ୍ୟ ହେଲା ଲୋକଙ୍କ ସେବା କରିବା।
ଆମେ କବିସୂର୍ଯ୍ୟନଗର ଏକ ବ୍ୟକ୍ତି ପାଖରେ ଆସି ପହଞ୍ଚୁ, ଯିଏ ସେ ବୃତ୍ତିରେ ଜଣେ ଶିକ୍ଷକ ଆଉ ଦିବ୍ୟାଙ୍ଗ ହୋଇ ମଧ୍ୟ ସେ କରୋନା ସମୟରେ ବହୁତ ଲୋକକୁ ରକ୍ତଦାନ ଶିବିର ଆରମ୍ଭ କରିଥିଲେ। ରକ୍ତଦାନ ଏକ ମହତ୍ତ୍ୱପୂର୍ଣ୍ଣ। ସେଇ ବ୍ୟକ୍ତିଙ୍କ ପାଖରେ ଆମେ ଆଜି ଆସି ପହଞ୍ଚୁ। ସେ ଏକ ବିରଳ ବ୍ୟକ୍ତିତ୍ୱ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଆମେ ଆଜି ସେଇ ସାର୍ଙ୍କ ପ୍ରତି ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ପରିଚୟଟା?
ମୁଁ ସୁମନ୍ତ କୁମାର ଚର୍ଚ୍ଚି, ବୃତ୍ତିରେ ଶିକ୍ଷକ ଆଉ ଏହି କବିସୂର୍ଯ୍ୟ ରକ୍ତଦାନ ସେବା ସଂଘର ମୁଁ ଫାଉଣ୍ଡର। ତ ମୋର ପରିଚୟ ନେଇ ମୁଁ ଗର୍ବିତ। ଆଶା କରୁଛି ନିଶ୍ଚୟ ଆଗକୁ ଆହୁରି କିଛି ଭଲ କାମ କରିବି।
ସାର୍, ଯେତେବେଳେ କରୋନା ସମୟରେ ଲୋକମାନେ ଘରୁ ବାହାରିବାକୁ ଡରୁଥିଲେ, ସେ ସମୟରେ ଆପଣ ବହୁତ ଲୋକକୁ ରକ୍ତ ଦେଇ ତାଙ୍କର ଜୀବନ ବଞ୍ଚାଇଛନ୍ତି। ତା ପାଇଁ ମଧ୍ୟ କବିସୂର୍ଯ୍ୟ ଆଜି ଗର୍ବିତ। ତା ଉପରେ କିଛି ପ୍ରତିକ୍ରିୟା ଦିଅନ୍ତୁ ସାର୍।
ପ୍ରଥମେ ଆମେ ଦୁଇ ଭାଇ ମିଶି, ମୋର ବଡ଼ ଭାଇ ସୁଶାନ୍ତ ଭାଇ, ସେଇ ଦୁଇ ଭାଇ ମିଶି ଆମେ ଆରମ୍ଭ କରିଥିଲୁ ଏଇ ସଂଗଠନଟି। ତ ନାଁ କ'ଣ ଦେବୁ ଆମେ କିଛି ଭାବିନଥିଲୁ। ତେଣୁକରି ପ୍ରଥମେ ଭାବିଲୁ କବିସୂର୍ଯ୍ୟଙ୍କ ନାଁରେ ଆମେ ଏଇ ସଂଗଠନଟିକୁ ନାଁ ଦେବା, କବିସୂର୍ଯ୍ୟ ରକ୍ତଦାନ ସେବା ସଂଘ ବୋଲି ନାଁଟି ନାମିତ କରିଥିଲୁ। ତାପରେ ଆମେ 20 ଜଣ ଭାଇ ମିଶି, ଯେପରିକି ପୁନଲ ବାଲ୍ମୀକି, ସୂର୍ଯ୍ୟ ତତ୍ତ୍ୱମସୀ, ଚନ୍ଦନ ଜେନା, ଏମିତି ବହୁତ ଭାଇ, ଆମେ ତ ସମସ୍ତଙ୍କର ନାଁ ମୁଁ ତ ନେଇପାରିବିନି, ଯେପରି ଆମ କୃଷ୍ଣ, ସମସ୍ତେ ଏପରି ଅଛନ୍ତି। ବହୁତ କବିସୂର୍ଯ୍ୟନଗର ବା ଆଖପାଖ ଅଞ୍ଚଳର ବହୁତ ଭାଇ ଆମ ସହିତ ଜଡ଼ିତ ଅଛନ୍ତି। ସେମାନେ ମିଶି ଆମେ 20 ଭାଇ ମିଶି ପ୍ରଥମେ ଆମେ ଫେସବୁକ୍ରେ ସେୟାର କରିଥିଲୁ। ତାପରେ ବହୁତ ମାତ୍ରାରେ ଆମର ସେଇ ଫେସବୁକ୍ ପେଜ୍ଟି ସେୟାର ହେଇଥିଲା। ତ ଆଜି ଆମେ 700ରୁ ଉର୍ଦ୍ଧ୍ୱ ଲୋକକୁ ସାହାଯ୍ୟ କରିପାରୁଛୁ। ଏହା କେବଳ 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 ପ୍ରଭୁ ଜଗନ୍ନାଥଙ୍କ କୃପାରୁ ହେଇପାରିଛି। ତେଣୁକରି ମୁଁ ଭଗବାନଙ୍କ ଠାରେ କୃତଜ୍ଞ ବା ବହୁତ ପ୍ରଣାମ ଜଣାଉଛି ଯେ ଆମକୁ ଏଇ ଜାଗାରେ ଆମକୁ ସଫଳ ମଣିଷ ରୂପେ ଗଢ଼ି ତୋଳିଛନ୍ତି। ଏହା ହିଁ ମୋର ଭଗବାନଙ୍କ ପ୍ରାର୍ଥନା, ଏହା ହିଁ ମୁଁ କହିବି।
ବର୍ତ୍ତମାନ ଆମେ ତାଙ୍କ ମାଆଙ୍କ ପ୍ରତିକ୍ରିୟା ନେବା। ମା, ଯେତେବେଳେ କରୋନା ସମୟରେ ଆମର ସାର୍, ଆପଣଙ୍କ ପୁଅ ଜଣେ ଦିବ୍ୟାଙ୍ଗ ହୋଇ ମଧ୍ୟ ସେ ବହୁତ ଲୋକକୁ ରକ୍ତଦାନ କରିଛନ୍ତି, ବହୁତ ଲୋକଙ୍କ ଜୀବନ ବି ବଞ୍ଚାଇଛନ୍ତି କହିଲେ ଅତ୍ୟୁକ୍ତି ହେବନି। ଆଉ କବିସୂର୍ଯ୍ୟନଗର ଏଥିପାଇଁ ଆଜି ଗର୍ବିତ। ଆପଣ ଏପରି ଗୋଟେ ସୁପୁତ୍ର ବି ପାଇଛନ୍ତି, ତାପରେ ଆପଣ ପ୍ରତିକ୍ରିୟା କ'ଣ?
କରୋନା ବେଳେ ଲୋକମାନେ ଘରୁ ବାହାରି ପାରୁନଥିଲେ, ଡରୁଥିଲେ। କରୋନା ଡେଇଁ ପଡ଼ିବ ବୋଲି ଘରେ କବାଟ ଦେଇ ରହୁଥିଲେ। ହେଲେ ମଧ୍ୟ ଏ ଘର ଘର ବୁଲି ରକ୍ତ ଲୋକମାନଙ୍କୁ ଦେବା ପାଇଁ ସାହାଯ୍ୟ ପାଇଁ ଆଗେଇଥିଲା। ଆଉ କୌଣସି ରୋଗ ଡେଇଁ ପଡ଼ିବ ବୋଲି ତାର ଖାତିର ନଥିଲା। ପିଲାମାନଙ୍କୁ ସଂଘ କରିକିରି ପ୍ରତିଦିନ ରକ୍ତ ଦେବାରେ ସେ ବ୍ୟସ୍ତ ଥାଏ। ଆଉ ରାତି ଦିନ ନ ଶୋଇ, ନ ଖାଇ ନ ପିଇ ସେ ରକ୍ତ ସେବାରେ ଆଗା ଲାଗିଥାଏ। ଆଉ ଘରର ସମସ୍ତେ ତାକୁ ସାହାଯ୍ୟ କରିଛନ୍ତି। ରକ୍ତଦାନ ଗୋଟେ ମହତ କାର୍ଯ୍ୟ ବୋଲି ସମସ୍ତେ, ମୋ ପୁଅ ମଧ୍ୟ ସାହାଯ୍ୟ କରିଛନ୍ତି, ଘରର ପରିବାରର ସମସ୍ତେ ସାହାଯ୍ୟ କରିଛନ୍ତି। ସେ ଖାଇବା ପିଇବା ସବୁ ଭୁଲି ଯାଉଥିଲା। ରକ୍ତ ସେବା ମହତ କାର୍ଯ୍ୟ, ଗୋଟେ ସାହାଯ୍ୟ କରିବାଟା ଲୋକେ କେତେ ସମ୍ପତ୍ତି ଥିଲେ ମଧ୍ୟ ସାହାଯ୍ୟ କରିପାରିବେ।
ରକ୍ତଦାନ ଏକ ମହତ ଦାନ। ସେ ଜଣେ ଦିବ୍ୟାଙ୍ଗ ହୋଇ ମଧ୍ୟ କରୋନା ସମୟରେ ଯେତେବେଳେ ଲୋକମାନଙ୍କୁ ପଦାକୁ ବାହାରିବାକୁ ଡରୁଥିଲେ, ସେ ସମୟରେ ସେ ଲୋକଙ୍କୁ କିଛି ଖାଇବାକୁ ଦେବାକୁ ଭାବିଥିଲେ। କିନ୍ତୁ ତାହା ତାଙ୍କ ବଡ଼ ଭାଇଙ୍କ ପ୍ରେରଣା ପରେ ସେ କରୋନା ସମୟରେ ଲୋକଙ୍କ ରକ୍ତ ଯୋଗାଇଥିଲେ। ପ୍ରଥମେ ସେ 20 ଜଣଙ୍କୁ ନେଇ ସଂଘ ଆରମ୍ଭ କରିଥିଲେ, କିନ୍ତୁ ଆଜି ତାହା ହଜାରରେ ଯାଇ ପହଞ୍ଚିଲାଣି। ସେ ସବୁବେଳେ ସକାଳ ହେଲେ ଲୋକଙ୍କୁ କିପରି ସେବା ଯୋଗାଇବେ, ତାହାଙ୍କର ମୂଳ ଲକ୍ଷ୍ୟ। ଯେତେବେଳେ ଓଡ଼ିଶାରେ କୋଣ ଅନୁକୋଣରେ ଯେ ଯାହାକୁ ରକ୍ତ ଦରକାର ପଡ଼େ, ସେହି ସମୟରେ ଏହି ବ୍ୟକ୍ତିଙ୍କୁ ଖୋଜା ପଡ଼େ। ସେ ଏହିପରି ମହତ କାମକୁ ଆପଣେଇଥିବାରୁ ଲୋକମାନେ ଏବଂ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ପାତ୍ର ହୋଇଛନ୍ତି। ଏପରିକି ଏକ ବ୍ୟକ୍ତିଙ୍କ ପାଇଁ କବିସୂର୍ଯ୍ୟନଗର ମାଟି ଆଜି ଗର୍ବିତ। ଗଞ୍ଜାମ କବିସୂର୍ଯ୍ୟନଗର କୃଷ୍ଣ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।